ରିସେଣ୍ଟଲି ଗୋଟେ ଭିଡ଼ିଓ ଦେଖିଲି, ଯୋଉଥିରେ ଜଣେ ଶିକ୍ଷୟିତ୍ରୀ 50,000 ଟଙ୍କାର ସାଲାରୀ କହୁଛନ୍ତି ଯେ ତାଙ୍କୁ ଯଥେଷ୍ଟ ନୁହଁ, ତାଙ୍କୁ ଆହୁରି ଅଧିକ ସାଲାରୀ ଡିମାଣ୍ଡ କରି ସେମାନେ ଧାରଣା ଦେଇଛନ୍ତି। ବାକି ସେ ରିଜନ ଦଉଛନ୍ତି କଣ ନା ତାଙ୍କର ସାଲାରୀ କାହିଁକି ବଢିବା ଦରକାର ନା ତାଙ୍କର ଦିଟା ପୁଅ ଅଛନ୍ତି, ଦିଟା LIC କରିବେ କି ତାଙ୍କ ଘର ଖର୍ଚ୍ଚ କରିବେ, ଘର ଖର୍ଚ୍ଚ ହେଉନି, ସେଇଥିପାଇଁ ତାଙ୍କୁ ଅଧିକ ସାଲାରୀ ଦରକାର। ତାପରେ ଆମର ଭାଇମାନେ କିଛି କମେଣ୍ଟରେ ହଉ କି ଯେକୌଣସି ଜାଗାରେ ପୋଷ୍ଟ ଦେଖୁଛନ୍ତି, ସେ ମହିଳା ଜଣଙ୍କର, ମହିଳା ଶିକ୍ଷୟିତ୍ରୀ ଜଣଙ୍କର, ସେ ସେମାନଙ୍କୁ ଟ୍ରୋଲ କରିବାରେ ଲାଗିଛନ୍ତି କି 50,000 ବି ତାଙ୍କର ହେଉନି, ତାଙ୍କୁ ଆହୁରି ଅଧିକ ସାଲାରୀ ଦରକାର। ତ ମୋ ମତ ହେଲା, କାହିଁକି ନୁହେଁ? 50,000ରୁ କାହିଁକି ଜଣେ ଟିଚର 50,000ରୁ ଅଧିକ ସାଲାରୀ ପାଇପାରିବନି? ଯଦି ଆପଣଙ୍କ ପିଲାକୁ ଜଣେ ଶିକ୍ଷକ ପୁରା ହାଇ ଷ୍ଟାଣ୍ଡାର୍ଡ, ହାଇ କ୍ୱାଲିଟି, ତାଙ୍କ କ୍ୱାଲିଟି ଅଫ ଟିଚିଂ ବହୁତ ହାଇ, ତ ସେ ତାଙ୍କୁ 50,000 ଦେବାରେ କୋଉଠି ଅସୁବିଧା କୋଉଠି? ଯଦି ସେ ଆପଣଙ୍କ ପିଲାକୁ ଗୋଟେ ଭଲ ମଣିଷରେ ଗଢି ତୋଳି ପାରୁଛନ୍ତି, ତାଙ୍କୁ 50,000 କାହିଁକି, ତାଙ୍କୁ ଆହୁରି ଅଧିକା ଦରମା ମିଳିବା ଦରକାର ନା। କିନ୍ତୁ ଆମେ ଶିକ୍ଷାକୁ ଏତେ ନିମ୍ନତର ଭାବି ଦେଇଛନ୍ତି ଯେ ଆମେ ଭାବୁଛନ୍ତି ସେ ମହିଳା ଜଣକ କାହିଁକି 50,000 ଟଙ୍କା ଡିମାଣ୍ଡ କରୁଛନ୍ତି, ତ ଆମେ ଭାବୁଛନ୍ତି ଯେ ମହିଳା ଶିକ୍ଷୟିତ୍ରୀ ଜଣକ 50,000 ଟଙ୍କାର ବି ଯୋଗ୍ୟ ନୁହନ୍ତି। ତ ମୋ ମତରେ ସେ ଶିକ୍ଷୟିତ୍ରୀଙ୍କର ଗୋଟେ ଭୁଲ ରହିଗଲା, ଯୋଉଟା କି ସେ 50,000 ଯୋଉ ଡିମାଣ୍ଡ କରୁଛନ୍ତି, ମୋର ଦରକାର ବୋଲି ଦିଆଯାଉ, ସେ ନୁହେଁ। ଏମିତି କଣ ଦରମା ମିଳେ କି? ସେ ଜଣେ ଶିକ୍ଷୟିତ୍ରୀ ହେଇ ବି ମିଡିଆ ଆଗରେ କହୁଛନ୍ତି ପରିସ୍ଥିତି ଦେଖି ସାଲାରୀ ଦବ। ଆପଣଙ୍କ ପରିସ୍ଥିତି ଦେଖି ଆପଣଙ୍କର ସାଲାରୀ ମୂଲ୍ୟାଙ୍କନ କରାଯିବ, କେତେ ସାଲାରୀ ମିଳିବା ଦରକାର ଆପଣଙ୍କ ପରିସ୍ଥିତିକୁ ଦେଖି। ସେମିତି ହେଲେ ତ ଯିଏ ଅଧିକ ଗରିବ ତାକୁ ଅଧିକ ପଇସା ଦିଆହବ, ଯିଏ ସବୁଠୁ ଧନୀ ତ ସେମାନଙ୍କୁ କମ ସାଲାରୀ ମିଳିବ। ନାଇଁ, ସାଲାରୀ ସ୍କିଲ୍ ହିସାବରେ ମିଳିବା ଦରକାର। କିନ୍ତୁ ଆମର ତ ଗଭର୍ଣ୍ଣମେଣ୍ଟ ଆହୁରି ବି ଆପଣଙ୍କ ପାଇଁ ବହୁତ ଭଲ କି ଆପଣ ସମୟ ଅନୁସାରେ ଆପଣଙ୍କ ସାଲାରୀ ଇନକ୍ରିଜ ହବ ହିଁ ହବ। କିନ୍ତୁ ଯଦି ଆପଣ ନିଜର ଏମିତି ଦାବି କରନ୍ତେ କି ଯିଏ ଅଧିକ ସ୍କିଲଫୁଲ ଟିଚର ତାଙ୍କୁ ଅଧିକ ସାଲାରୀ ମିଳୁ, ତାହେଲେ କଣ ଗୋଟେ ହୁଅନ୍ତା। ତାହେଲେ ଆପଣ 50,000 ପାଇଁ ଡିମାଣ୍ଡ କରନ୍ତେ, ମୁଁ ଅଧିକ ସ୍କିଲଫୁଲ, ମୁଁ ଅଧିକ ପାଇବାକୁ ଯୋଗ୍ୟ। ତ ମୋର ଆପଣ ଯୋଉମାନେ ଦେଖୁଛନ୍ତି ଭିଉର୍ସ ମାନଙ୍କୁ କ୍ୱେଶ୍ଚନ କି ଆପଣମାନଙ୍କ ମତରେ ସାଲାରୀଟା କେମିତି ଇନକ୍ରିଜ କଲେ ଭଲ ହବ? ସ୍କିଲ୍ ଅନୁସାରେ ଯୋଉମାନେ ଅଧିକ ସ୍କିଲ୍ଡ ଟିଚର ସେମାନଙ୍କୁ ସାଲାରୀ ଅଧିକ ମିଳିଲେ ଭଲ ହବ କି ନାହିଁ? ଆଉ ଯୋଉମାନେ ସ୍କିଲ୍ଡ ନୁହନ୍ତି ସେମାନଙ୍କ ସାଲାରୀ ଯେମିତି ଅଛି ସେମିତି ଚାଲୁ, କିଛି ପ୍ରୋବ୍ଲେମ ନାହିଁ। ତ ଆପଣ କମେଣ୍ଟରେ ଜଣାନ୍ତୁ ଆପଣଙ୍କ ମତାମତ କଣ ଏ ବିଷୟରେ। ରହିଲି, ଜୟ ଜଗନ୍ନାଥ।